ମୁଖ୍ୟମନ୍ତ୍ରୀଙ୍କ ପଂଚାୟତ ଫାଇନାନ୍ସ କର୍ମଚାରୀଙ୍କୁ ଗାଡି ଚଢାଇ ହତ୍ୟା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଅଳ୍ପକେ ବର୍ତ୍ତିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରା ସାହିରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଗ୍ରାହକଙ୍କ ଘରକୁ ବାଇକ୍ ଲୋନର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡି ଚଢାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନୟାକୋଟ ଥାନା ଲୁହାକଳା ଗାଁର ରାମ ସିଂ ମୁଣ୍ଡା ଏକ ପଲସର୍ ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ରାମସିଂଙ୍କ ବାଇକ୍ ୪ଟି କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସ କର୍ମଚାରୀ ମନୋଜ ମହାନ୍ତ ଓ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମସିଂଙ୍କୁ ତାଗିଦ କରି ଫେରି ଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଜ ଗାଁ ଲୁହାକଳା ରଙ୍ଗାମାଟିଆଠାରୁ ବୋଲେରୋ ଗାଡ଼ି ନମ୍ବର OR 19D 5599ରେ ରାମ ସିଂ ମୁଣ୍ଡା ଓ ୫ରୁ ୬ ଜଣ ସାଙ୍ଗ ସହ ଆସି ଶୁକ୍ରାସାହି ନିକଟରେ ବାଇକ୍ ପଛରେ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟିକି ପଡ଼ିଥିଲେ। ତାପରେ 30 ମିନିଟ୍ ପାଖାପାଖି ଘୋଷାଡ଼ି ନେବା ସହ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଲାଉଥିବା ମନୋଜ ମହାନ୍ତ ରାସ୍ତା କଡ଼ରେ ଛିଟିକି ପଡ଼ି ଆହତ ହୋଇ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ମନୋଜକୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଆଡିସନାଲ ଏସ୍ପି ମନୋଜ କୁମାର ରାଉତ ପହଞ୍ଚି ତନାଘନା ଚଳାଇଥିବା ବେଳେ ରାମସିଂ ମୁଣ୍ଡାକୁ ଥାନାରେ ଅଟକ ରଖିଛନ୍ତି।
ଏମିତି ଦେଖିବା ଦରକାର ସେଠି କ୍ୟାମେରାରେ।
କ୍ୟାମେରାରେ।
ତଳେଇକି ଦିଅ, ସେଇଭଳିଆ। ହଁ, କ'ଣ ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ମହାନ୍ତ ଆଜ୍ଞା। ମନୋଜ କୁମାର ମହାନ୍ତ, ଘର ରାଇକଳା ଅଲେଖାପଡ଼ା।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, କାଲି କଲେକ୍ସନରେ ଯାଇଥିଲୁ, ବାଜାଜ ଅଟୋ ଫାଇନାନ୍ସର କଲେକ୍ସନରେ ଯାଇଥିଲୁ ରାମସିଂ ମୁଣ୍ଡା ଘରକୁ। ତାର ଗାଁ ହେଲା, କ'ଣ ଗାଁଟା ଭୁଲିଗଲି, ଲୁହାକଡ଼ା ଆଜ୍ଞା, ଲୁହାକଡ଼ା। ତ ସେଠି ଯେତେବେଳେ ଆମେ ପହଞ୍ଚିଲୁ, ତାର ୪ଟା ଫେଲିୟର ୪ଟା ଯେହେତୁ ଆମେ ଯାଇକି ପହଞ୍ଚିଲା ପରେ ତାକୁ କହିଲୁ ଯେ ଆଉ ଭାଇ, କ'ଣ ହେଲା, ପଇସା ପତ୍ର ଦେଉନାହାନ୍ତି, 4 ମାସ ହେଲାଣି, ଟିକେ ପେମେଣ୍ଟ କରନ୍ତୁ। ସେ କହିଲା ଯେ ନାଇଁ, ମୁଁ ସୋରୁମ୍ ଯାଇଥିଲି 2 ତାରିଖ ଦିନ, ଆଉ ସୋରୁମ୍ରେ ରଖିବା ପାଇଁ ମନା କଲେ। ମୁଁ ତାପରେ ସୋରୁମ୍କୁ ଫୋନ୍ କଲି, ସୋରୁମ୍ ବାଲା କହିଲେ ଯେ ନାଇଁ, ସେ ଆସି ହିଁ ନାହିଁ। ତାପରେ ମୁଁ ତାକୁ କହିଲି, କ'ଣ ପାଇଁ ଭାଇ ମିଛ କହୁଛ, ତୁମେ ତ ଆସିନ, ସୋରୁମ୍ ବାଲା ସିଧା କହୁଛନ୍ତି। ତାପରେ ସେ କହିଲା, ଆଉ ମୋ ଏଠି ପଇସା ଏବେ ନାହିଁ, ମୁଁ ଯାଇଥିଲି, ମାନିଲେ ମାନ ନହେଲେ ନାହିଁ। ତାପରେ ସେ ଆଉ ଦେଲେ ନାହିଁ ପଇସା। ତାପରେ ଆଉ ଆମ ସୋରୁମ୍ରେ ବି କହିଲେ କି ଆମ ରୁଲ୍ ବି ଅଛି, 4ଟା ଫେଲିୟର ହେଲାଣି ମାନେ ଆପଣ ଗାଡ଼ି ଟାଣିପାରିବେ, ଗାଡ଼ି ଟାଣିପାରିବେ, ଅଥରିଟି ଅଛି। ତାକୁ କହିଲି, ତାହେଲେ ଗାଡ଼ିଟା ହେଲେ ସରେଣ୍ଡର କରିଦିଅନ୍ତୁ, ଯେବେ ପଇସା ହେବ ନେଇଯିବେ। ତ ସେ କହିଲା, ମୁଁ ଗାଡ଼ି ଦେବିନି, ପଇସା ଦେବିନି, କିଛି କରିବିନି। ନାଇଁ ଭାଇ, ସେମିତି ତ ହେବନି, ଲେଟ୍ ହେଲାଣି, ଟିକେ ଜଲ୍ଦି ପେମେଣ୍ଟ କରିଦିଅ। ତାପରେ ସେ କହିଲା, ହଁ ଆଏ, ପେମେଣ୍ଟ ନେବୁ, ଆଏ ଚାଲ, ଆମେ ପେମେଣ୍ଟ ଦେଉଛୁ, ଏଇଭଳିଆ କହିଲା। ତାପରେ ଆମେ ବାଇକ୍ରେ ସେ ବୁବୁ ସହିତ ମୁଁ ଯାଇଥିଲି, ଆମ ପୁତୁରା ଛୁଆ, ଆଉ ତା ସହିତ ଆମ ବାଇକ୍ରେ ଆଗରେ ଗଲୁ, ସେମାନେ ପଛରେ ସେ ରାମସିଂ ମୁଣ୍ଡା ବୋଲେରୋରେ 6 7 ଜଣ ତାଙ୍କର ବସିକି ଆସିଲେ। ସେତିକି ଯେତେବେଳେ ବସିକି ଆସିଲେ, ଟିକେ ଆଗକୁ ଗଲା ପରେ ଗୋଟେ ଜଙ୍ଗଲ ରାସ୍ତାରେ ସେମାନେ ଗାଡ଼ି ତାଙ୍କର ପସେଇ ଦେଲେ ବୋଲେରୋ। କିନ୍ତୁ ବୋଉ ମନା କଲା, କାକା ଆଉ ଏବେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଯିବା ନାହିଁ, ଆଉ ଦିନେ ଆସିବା ପଛେ, ଏଗୁଡ଼ା ଖାଲିଟା ହେଲେ ପିଟି ପୁଟା କରେ, ମାଲ ଫାଲ ପିଇଛନ୍ତି, ଆଉ ଚାଲ ପଳେଇବା। ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିକି ହାଫ୍ କିଲୋମିଟର, ନାଇଁ, 2 କିଲୋମିଟର ପାଖାପାଖି ହେଇଯିବ, ମାନେ ଗଡ଼େଇକି ପୁରା ଆସିଲେ। ଆମେ ପୁରା, ମୁଁ ଚଲାଉଥିଲି, ବୋଉ ପଛରେ ବସିଥିଲା, ବୋଲେରୋରେ ପୁରା କୁଟିଦେଲେ, ମୁଁ ସାଇଡ଼୍ରେ ପଡ଼ିଗଲି, ବୋଉ ରହିଗଲା ରୋଡ଼ ଉପରେ, ତାକୁ ମଡ଼େଇକି ତା ମୁଣ୍ଡ କେଚା କରିଦେଲା ଆଜ୍ଞା, ଆଉ ଗାଡ଼ି ଆର ସାଇଡ଼୍ରେ ପଡ଼ିଲା।
କେମିତି ମଡ଼େଇଲେ? ବ୍ୟାକ୍ କଲେ ନା?
ବ୍ୟାକ୍ ନାଇଁ ଆଜ୍ଞା, ସିଧା ଏକାଥରେ ଘଟ କଲା, ମଡ଼େଇ ଦେଇକି ପଳେଇଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଦୋଷୀ ଟିକେ ଇଏ ହଉ, ଆରେଷ୍ଟ ହଉ, ଆଉ ତାର କମ୍ପନସେସନ୍ ପିଲାର ମିଳୁ, ଘର ପରିବାର ତାର ତା ପାଇଁ ଯାହା ସାହାଯ୍ୟ ହେଇପାରିବ ତା ପାଇଁ ସେଇଟା ଦରକାର।
ଥାନାରେ
ଆଜ୍ଞା।
ଦେଲେଣି?
ଏବେ ଯାଉଛି ଆଜ୍ଞା, ଏଇଠି ଆଗେ ଆସିଲି ଆପଣ ଯେତେବେଳେ କହିଲେ।
କେଉଁ ଥାନା?
ନୟାକୋଟ ଆଜ୍ଞା।
ନାଁଟା?
ମୋ ନାଁ ଆଜ୍ଞା ଭରତ କୁମାର ମହାନ୍ତ।
ଘର କୋଉଠି?
ରାୟଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନାଇକଳା ଗାଁ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ପୁତୁରା ଯିଏ ଆକ୍ସିଡେଣ୍ଟ କରି ଯାକୁ ମାରିଦେଲେ, ସେ ମୋ ପୁତୁରା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ତାକୁ ଗୋଟେ ଗାଡ଼ି ସେ ବଜାଜ ଫାଇନାନ୍ସରୁ ଗୋଟେ ବାଇକ୍ଟେ ଲୋନ୍ ନେଇଥିଲା। ଯେ ଲୋନ୍ ନେଇଥିଲା, ତାକୁ ଆଉ ଜଣେ ତା'ର ସହଯୋଗୀ ବନ୍ଧୁ, ଦୁଇ ଜଣ ସାଙ୍ଗ ହେଇକି ସେମାନେ ଫାଇନାନ୍ସ ଦାୟିତ୍ୱରେ ତାଙ୍କୁ ପ୍ରେସର୍ ହେବାରୁ ସେମାନେ ଯାଇକି ତାକୁ କହିଲେ, ୪ଟା କିସ୍ତି ତ ଫେରିଗଲାଣି, ତେଣୁ ଫେଲିୟର ହେଇଥିବା କିସ୍ତି ତୁ ଦେ ବୋଲି, ଆଟଲିଷ୍ଟ ଗୋଟେ କିସ୍ତି ଦେ ବୋଲି ତାକୁ ଯେତେବେଳେ ରିକ୍ୱେଷ୍ଟ କଲେ, ସେ ମଦ ଫଦ ପିଇକି ଟେର ହେଇକି ଥିଲା। ତାପରେ ୟାଙ୍କ ଉପରେ ସେ ଆକ୍ରମଣ ଆରମ୍ଭ କଲା, ଯଦି ତୁମର ପଇସା ନେବାର ଥିଲା ମୋତେ କାହିଁ ଆଗରୁ ଫୋନ୍ କଲୁନି? ବାରମ୍ବାର ଫୋନ୍ କଲେ ସେ ଫୋନ୍ ଉଠାଏ ନାହିଁ। ଯେତେବେଳେ ମାନେ ତା ଘରେ ପହଞ୍ଚିଛନ୍ତି, ତାଙ୍କ ଉପରେ ସେ ଆକ୍ରୋଶମୂଳକ ଭାବରେ କଥାବାର୍ତ୍ତା କଲା। ତାପରେ ବାରମ୍ବାର ଯେତେବେଳେ ସେମାନଙ୍କୁ ଧମକ ଚମକ ଦେଲା, ମାନେ ଗାଡ଼ି ବାହାରିକି ପଳେଇ ଆସିଥିଲେ। ତାପରେ କହିଲା, ଠିକ୍ ଅଛି, ମୋର ପଇସା ତ ବର୍ତ୍ତମାନ ଘରେ ଆଭେଲେବୁଲ୍ ନାହିଁ, ଆଉ ଚାଲ ରାସ୍ତାରେ, ମୁଁ ତୁମେ ଆଗରେ ବାଇକ୍ରେ ଯାଉଛ, ଆମେ ବୋଲେରୋ ନେଇକି ପଛେ ପଛେ ଯାଉଛୁ, ଆଉ ରାସ୍ତାରେ ପଇସା ଉଠେଇକି ଦେବୁ ବୋଲି କହିକି ସେ ପଛରେ ପଛରେ ଆସିଲା। ଏବଂ ଏମାନଙ୍କୁ 2 କିଲୋମିଟର କେତେ ଗଲା ପରେ ଜଙ୍ଗଲ ଭିତରେ ଦେଖିକି, ନିଛାଟିଆ ଅଞ୍ଚଳ ଦେଖିକି ତାଙ୍କୁ ପଛଆଡ଼ୁ ଗାଡ଼ିରେ ଆକ୍ସିଡେଣ୍ଟ କଲା। ଏବଂ ଆକ୍ସିଡେଣ୍ଟ କଲା ପରେ ସେ ଯେତେବେଳେ ପୁତୁରା ପଡ଼ିଗଲା ଆମର ରୋଡ଼ ଉପରେ, ତା ମୁଣ୍ଡ ଉପରେ ଗାଡ଼ି ଚଢ଼େଇଦେଲା ଏବଂ ଚଢ଼େଇ ଦେଇକି ତାକୁ ମାରିଦେଲା। ଏବଂ ଦୁଃଖ ଏତିକି ଆଜ୍ଞା, ବର୍ତ୍ତମାନ ସେ ପିଲା 6 ମାସ ତଳେ ବାହା ହେଇଥିଲା, 4 ବର୍ଷର ପୁଅ ଆମର ଅନ୍ତଃସତ୍ତ୍ୱା। ତେଣୁ ତାକୁ ଉପଯୁକ୍ତ ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ଦୋଷୀକି ଧରା ନ ହେଇଛି, ତାର କ୍ଷତିପୂରଣ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ କରିବା ପାଇଁ ମୁଁ ଦେବି ନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ନ ମିଳିଛି, ଆମେ ରାୟଗଡ଼ା ଗାଁରେ ଯଦି ସୁରକ୍ଷିତ ହେଇପାରୁନାହିଁ, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଗାଁର ପିଲା ଯଦି ଆମେ ସୁରକ୍ଷିତ ହେଇପାରିଲୁ ନାହିଁ, ତାହେଲେ ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବେ? ଆମକୁ ଯଥାଯଥ ନ୍ୟାୟ ଦରକାର ଆଣ୍ଡ ଇୟର୍ଲି ଡେଟ୍ ଇମିଡ଼ିଏଟ୍ ଆମକୁ ନ୍ୟାୟ ଦରକାର। ସେ ଧରା ପଡ଼ୁ ଡକାୟତ, ମୋ ପୁଅକୁ ମାରି, ମୋ ପୁତୁରାକୁ ମାରିଛି, ତାକୁ ଇମିଡ଼ିଏଟ୍ ଧରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ତାକୁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ଓଡ଼ିଶାର ନ୍ୟାୟ ବାବଦରେ ଆପଣ ଅବଗତ କରନ୍ତୁ, ପ୍ରତ୍ୟେକ ନାଗରିକ ସଚେତନ କରନ୍ତୁ, ଯେପରି ଭାବରେ ଆଜି ଗୋଟେ ଆଜ୍ଞା, ଏଟା ପାଇଁ ଏଫଆଇଆର ଦେବା ପାଇଁ ଆମେ ବର୍ତ୍ତମାନ ଯାଇଥିଲୁ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି? କ'ଣ କହିଲେ?
ଥାନା ବଳ ଆଜ୍ଞା ଏଫଆଇଆର ନେଇଛନ୍ତି, ଆମ ପାଖରୁ ଗୋଟେ ଏଫଆଇଆର ନେଇଛନ୍ତି ଏବଂ ଯେଉଁ ପିଲା ତା ସହିତ ଥିଲା, ଆଉ ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁ କରେ, ଯିଏ ଯାହା ସହିତ ସାଙ୍ଗରେ ଯାଇଥିଲେ, ତାଙ୍କୁ ଗୋଟେ ଏଫଆଇଆର ନେଇଛନ୍ତି। ମୁଁ ତା ବାପାଙ୍କୁ, ତା ବାପା ବାହାରେ ରୁହନ୍ତି, ଏତ ଆଜ୍ଞା କାମ ଧନ୍ଦା କିଛି ନ ମିଳୁଥିଲା ଯେତେବେଳେ, ସେତେବେଳେ ସେ ବାହାରେ ଯାଇକି ଖଟିକି ଖାଉଥିଲେ। ଆଉ ତା ତ ରୋଜଗାରିଆ ପୁଅ ଆଜ୍ଞା, ଯିଏ ରୋଜଗାର କରି ପରିବାର ପୋଷୁଥିଲା, ସେ ତ ବର୍ତ୍ତମାନ ଚାଲିଗଲା। ତେଣୁ ତା ବାପାର ଅବସ୍ଥା ଶୋଚନୀୟ, ସେ କଥା କହିପାରୁନି, ସେ ବର୍ତ୍ତମାନ ନାଚାର, ସେ ପରିବାର ପୋଷିବ? ସେ ତ ତାର ବୟସ ଆଜ୍ଞା 60-70 ହେଲାଣି।
ଯିଏ କୁଟିଛନ୍ତି କିଏ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଯିଏ କୁଟିଛନ୍ତି, ଯାହା ଯିଏ ସାଙ୍ଗରେ ଯିଏ ଥିଲେ, ସେ ତାଙ୍କର କହିବା ଅନୁସାରେ, ମୁଁ ତ ଆଜ୍ଞା ସାଙ୍ଗରେ ନଥିଲି, ଆମେ ଘରେ ଥିଲୁ, ହଠାତ୍ ଖବର ପାଇକି ଆସିଲୁ। ଆମର ବିଶ୍ୱାସ, ଯିଏ ପଇସା ଦେବି ବୋଲି ବାଟ ମାନେ ଅଧା ରାସ୍ତାକୁ ଚାଲନ୍ତୁ, ଯେଉଁଠି ହେଲେ ପଇସା ମୁଁ ଏଟିଏମ୍ରୁ କାଢ଼ିକି ଦେବି ବୋଲି କହିକି ସେ ଯେହେତୁ ଆଗରେ ଆଗରେ ପଠେଇ ଦେଇକି ପଛଆଡ଼ୁ ମୁଁ ବୋଲେରୋ ଯାଉଛି କହିଲା, ଏବଂ ସେଇ ବୋଲେରୋ ହିଁ ସେଇ ପିଲା ସାଙ୍ଗରେ ଅଛି, ସେ ପର୍ଟିକୁଲାର ସେଇ ବୋଲେରୋ ହିଁ ଆକ୍ସିଡେଣ୍ଟ କରିଛି। ମାନେ ସେଇ ପିଲା ଯିଏ ଲୋନ୍ ନେଇଥିଲା ସେଇ ସାଙ୍ଗେ କୁଟିକି, ସେ ତ ତା ଏକା ଯାଇନଥିଲା, ତା ସହିତ ଆଉ 4-5 ଜଣ ବି ଥିଲେ। ତେଣୁ ତାକୁ ଧରିବା ସଙ୍ଗେ ସଙ୍ଗେ ତା ଯେଉଁମାନଙ୍କର ସହଯୋଗରେ ସେ କାମ କରିଛି, ସେମାନଙ୍କୁ ମଧ୍ୟ ଧରାଯାଉ ଏବଂ ଯଥାଯଥ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ, ତ ସେ ନିଶ୍ଚିତ ଦୋଷୀ ଦଣ୍ଡ ପାଉ, ଏତିକି ଆମର କାମନା।